ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଭୁବନେଶ୍ୱରରେ ଆଜି ମହାରାଜା ହଲ୍ଠାରେ ଦମନର ଶୁଭମୁକ୍ତି ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଫିଲ୍ମର ମୁଖ୍ୟ ଅଭିନେତା ବାବୁଶାନଙ୍କ ସହିତ ସଙ୍ଗୀତଜ୍ଞ ଓ ଫିଲ୍ମର ପ୍ରଯୋଜକ ଉପସ୍ଥିତ ରହି ଫିଲ୍ମର ଶୁଭ ମୁକ୍ତିର ପ୍ରଥମ ଶୋ ଦେଖିଥିଲେ ଏବଂ ଲୋକମାନଙ୍କ ଓଡ଼ିଆ ସିନେମା ପ୍ରତି ଭଲ ପାଇବା କମିବା କଥା ପ୍ରକାଶ କରିଥିବା ବେଳେ ଏହି ଫିଲ୍ମଟିକୁ ଦେଖିଲେ ଲୋକମାନଙ୍କ ଭଲ ପାଇବା ପୁଣି ଲୋକମାନଙ୍କ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆସ୍ଥା ଓ ଭଲ ପାଇବା ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଚିତ୍ରର ଟାଇମିଂ ସରିଲା, ପୁଣି ଦର୍ଶକମାନେ ଆସୁଛନ୍ତି। ଦର୍ଶକମାନଙ୍କର କ୍ରାଉଡ ଦେଖନ୍ତୁ, ଦର୍ଶକମାନେ କେତେ ପ୍ରକାର ଖୁସି ଅଛନ୍ତି ଦେଖନ୍ତୁ। ସେଇମାନଙ୍କର ଖୁସି ଦେଖିବା କଥା। ବହୁତ ଦିନ ପରେ ଓଡ଼ିଆ ପିକ୍ଚର ପୁଣି ବ୍ୟାକ୍ କରିଛି। କହିବାକୁ ଗଲେ କିଛିଟା ବି ଲୋକକୁ ମାନେ ଆପଣ ଲୋକମାନଙ୍କୁ ଦେଖନ୍ତୁ, ଲୋକମାନେ କେଉଁ ପ୍ରକାର ଦେଖନ୍ତୁ। ଚାଲନ୍ତୁ, ସିଧାସଳଖ ଆପଣ କଥା ହେବା, ଆସନ୍ତୁ। ଚାଲନ୍ତୁ ଭାଇମାନେ, କେମିତି ଲାଗିଲା?
ବହୁତ ବଢିଆ ହେଇଛି ମୁଭି। ଆକ୍ଚୁଆଲି ଆମ ମାନଙ୍କର ସପୋର୍ଟ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢିଯାଉ ଆଉ ଡେଭଲପ ହେଇପାରିବ।
ଆଚ୍ଛା, ଚଳଚ୍ଚିତ୍ରର ମ୍ୟୁଜିକ ହଉ କିମ୍ବା ପିକ୍ଚର ହଉ, ସେଇ ଉପରେ କେମିତି କଣ ହେଇଛି?
ଆକ୍ଚୁଆଲି ଚଳଚ୍ଚିତ୍ର କହିବାକୁ ଗଲେ ବହୁତ ଭଲ ହେଇଛି। ଏମିତି ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମେ ବି ମୋତେ କାହିଁ ଲାଗିଲାନି ଏମିତି ଆଗରୁ ବନିଛି। ଆକ୍ଚୁଆଲି ଇଏ ରିଏଲ୍ ଷ୍ଟୋରି ଉପରେ ବେସିକ୍ କରିକି ହେଇଛି। ଆକ୍ଚୁଆଲି କୋଉଠି ବି ଇଏ କପି ହେଇନି। ମୋ ରିକ୍ୱେଷ୍ଟ କି ଆସ, ଆପଣ ଆସନ୍ତୁ, ଦେଖନ୍ତୁ ଆଉ ନିଜେ ଏନ୍ଜୟ କରନ୍ତୁ।
ଶକ୍ତି ଫିଲ୍ମଟା ବହୁତ ଭଲ ହେଇଛି। ଆମେ ଲାଷ୍ଟ ରଜ ମାସରୁ ଦେଖି ଦେଖି ଆସୁଛୁ, କେବେ ଆସିବ, କେବେ ଆସିବ, କେବେ ଆସିବ। ଫାଇନାଲି ଆସିଗଲା, ବହୁତ ବହୁତ ଖୁସି ଲାଗୁଛି। ଆଉ ଫିଲ୍ମ ତ 100% ବହୁତ ବଢ଼ିଆ ହେଇଛି। ଟ୍ରେଲର ଆମେ ଦେଖିକି ଆମେ ଜାଣିଥିଲୁ କି ଫିଲ୍ମ ମାନେ ଦର୍ଶକକୁ ବହୁତ ମନ ଛୁଆଁ କରିବ। ସେଇଥିପାଇଁ ଆଜି ମାନେ ହଲ୍ ଆଜି ହାଉସଫୁଲ୍ ହେଇଛି। ମାନେ ୱିଦିନ୍ ଗୋଟେ ଘଣ୍ଟାରେ, ଗୋଟେ ଦିନ ଭିତରେ ଆଜି ମାନେ ହାଉସଫୁଲ୍ ହେଇଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି, ଯେଉଁଟାକି ମୁଁ ଯେବେ ମାନେ ପାସ୍ ପାଇଥିଲି ବା ମୁଁ ଯେଉଁ ଟିକେଟ୍ କଲେକ୍ଟ କରିଥିଲି, ସେବେ ଦେଖିଲା ବେଳକୁ ମାତ୍ର ଗୋଟିଏ ଫିଲ୍ମ ମାନେ ଗୋଟିଏ ଟିକେଟ୍ ମୁଁ ହିଁ ଯାହା ଇଏ ପାଇଥିଲି ବାସ୍। ଗୋଟିଏ ଦିନ ଭିତରେ ଏଣ୍ଟାୟାର ହାଉସଫୁଲ୍, ହାଉସଫୁଲ୍। ସେଇଥିପାଇଁ ସବୁଠୁ ବେଶୀ ଖୁସି ଲାଗୁଛି କି ଆଜି ଦମନ୍ ଫିଲ୍ମ ପାଇଁ। ଆଉ ବହୁତ ଖୁସି ଲାଗୁଛି ବାବୁଶାନ ଭାଇଙ୍କର ଆଜି ଏତେ ସବୁ କିଛି ଜିନିଷ।
ଫିଲ୍ମ ଦେଖିବାକୁ ସମସ୍ତେ ଆସନ୍ତୁ। ଆଉ ପୁରା ବ୍ୟୁଟିଫୁଲ ଫିଲ୍ମ ହେଇଛି। ଆକ୍ସନ ନାହିଁ, ଯାହା ବି ଅଛି ପୁରା ବଢିଆ ଅଛି ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ବହୁତ ବଢିଆ। ସମସ୍ତଙ୍କୁ ଶିକ୍ଷା ଜିନିଷଟା ଏଇଟା, ମାନେ ସମସ୍ତେ ଆସିବା କଥା ଏଇ ଫିଲ୍ମଟା। କିଛି କପି ରାଇଟ୍ ନାହିଁ, କିଛି ନାହିଁ। ଓଡ଼ିଶା ପାଇଁ ଏଇଟା ପୁରା ଗର୍ବର ଫିଲ୍ମ ଅଟେ।
ମାନେ ଏଭଳିଆ ଫିଲ୍ମ ମୁଁ ଯେତିକି ଫିଲ୍ମ ଦେଖିବା, ଯେତିକି ଦିନ ଫିଲ୍ମ ଦେଖିଲିଣି, ଏଭଳିଆ ମାନେ ଶିକ୍ଷଣ ଫିଲ୍ମ କେବେ ଦେଖିନଥିଲି। ଶିକ୍ଷଣ ବହୁତ, ଫିଲ୍ମଟା ବହୁତ ଶିକ୍ଷଣୀୟ ହେଇଛି। ନା ଯେମିତି ଦମନ୍, ଫିଲ୍ମ ସେମିତି ବହୁତ ବଢିଆ ହେଇଛି। ତା ମାନେ କିଛି ଫିଲ୍ମରେ ବହୁତ ବଢିଆ, ପ୍ରତିଟି ସିନ୍ରେ ଶିଖିବାର ଜିନିଷ ଅଛି। ପ୍ରତିଟି ସିନ୍ରେ ଫିଲ୍ମରେ ଶିଖିବାର ଜିନିଷ ଅଛି।
ହଁ, ବହୁତ ଭଲ ଲାଗିଲା ମୁଭି। ମୁଭି ବହୁତ ଭଲ ଅଛି। ବାବୁଶାନ ତ ଆମର କଷ ଆକ୍ଟର, ଗୋଟେ ସିଙ୍ଗର, ମଲ୍ଟି ଟ୍ୟାଲେଣ୍ଟେଡ ଲୋକ। କିନ୍ତୁ ଦୀପମ ଯିଏ ଥିଲେ, ତାଙ୍କର ଡାଇଲେକ୍ଟ, ସେ ଏଠିକାର ନୁହଁ। ମୁଁ ତାଙ୍କ ସହିତ ଦେଖା କରିକି ଆସିଲି, ଅଲଗା ପ୍ରକାର, ତାଙ୍କର ଆକ୍ସେଣ୍ଟ ଅଲଗା ପ୍ରକାର।
ପ୍ରଥମ ଓଡ଼ିଆ ପିକ୍ଚର ଯୋଉଟା ମାଲକାନଗିରି ଆଉ ଏଇ ବିଚ୍ଛିନ୍ନାଞ୍ଚଳକୁ ହାଇଲାଇଟ୍ କରୁଛି, ମାନେ ନିଛକ ଓଡ଼ିଆ କାହାଣୀ ଗୋଟେ, କିଛି ବି କପି ଲାଗୁନି। ସିନେମାଟୋଗ୍ରାଫି ଯାହା ହେଇଛି ପୁରା ରିଏଲ ଲାଗୁଛି ପୁରା। ଆକ୍ଟିଂ ବହୁତ ଭଲ, ସ୍ପେଶିଆଲି ଯୋଉ ଲାଙ୍ଗୁଏଜକୁ ରିଟେନ୍ କରୁଛନ୍ତି, ଜବରଦସ୍ତି ସବୁଥିରେ ଓଡ଼ିଆ ପୁରେଇବାକୁ ଚେଷ୍ଟା କରୁନାହାନ୍ତି। ଯଦି ମାଲକାନଗିରି ଦେଖାହଉଛି, ମାଲକାନଗିରିର ଭାଷା ଆପଣ ଇଏ କରିପାରିବେ, ସେଇ ଯୋଉ ଜାଗାର ମାହୋଲର ଯୋଉ ଫିଲ୍ଟା, ସେଇଟା ବହୁତ କରେକ୍ଟ ଅଛି ବାବୁଶାନଙ୍କର। ଆଉ ଯୋଉ ବାବୁଶାନ ଯେହେତୁ ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଆଉ ସେ ତାଙ୍କ ଲାଙ୍ଗୁଏଜଟାକୁ ବି ଚେଞ୍ଜ କରିବା ଦରକାର ପଡୁନି, ଯୋଉଟା ସୁଟ୍ କରୁଛି। ଦମନ୍ ବହୁତ ଭଲ ଅଛି।
ବହୁତ ଭଲ।
ବହୁତ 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 ବହୁତ।
ଲାଗୁନି ପିକ୍ଚର ଦେଖିଲା ଭଳିଆ, ଯେମିତି ଫିଲ୍ ଲାଗୁ।
ଆଜି ବାବୁଶାନଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ମଧ୍ୟ ଦେଖିବାକୁ ମିଳିଛି।
ବହୁ ପ୍ରତୀକ୍ଷାର ଅନ୍ତ ପରେ ଫିଲ୍ମ ହଲ୍ ମିଳୁନଥିଲା ଫିଲ୍ମକୁ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ଦମନ୍ ଫିଲ୍ମ ଫାଇନାଲ ରିଲିଜ ହେଇଛି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଫିଲ୍ମ ଦେଖିବାକୁ, କାରଣ ଫିଲ୍ମ ପୁରା ଟ୍ରୁ ଷ୍ଟୋରି ଉପରେ କରାହେଇଛି ଯେ କୌଣସି କପି ନାହିଁ ଫିଲ୍ମରେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନେ ଯେ ବର୍ତ୍ତମାନ ସାଉଥ ଇଣ୍ଡିଆନ ଫିଲ୍ମ ଦେଖୁଛନ୍ତି, ତେଲୁଗୁ, ତାମିଲ, ହିନ୍ଦୀ, ବଲିଉଡ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବୁଡ଼ିବାକୁ ଗଲାଣି। ଫିଲ୍ମରେ କୌଣସି କପି ନାହିଁ। ଆଉ ବାବୁଶାନଙ୍କ ଆକ୍ଟିଂ ଜବରଦସ୍ତି, ମାନେ କହିବାକୁ ଗଲେ ରୁମ ଟାଙ୍କିରି ଉଠୁଛି, ଏମିତି ମାନେ ଫିଲ୍ମ କରାହେଇଛି। ଆଉ ଯୋଉ ମାଲକାନଗିରିରେ ପୁରା ଷ୍ଟୋରି ଉପରେ କରାହେଇଛି କି ମ୍ୟାଲେରିଆ କେମିତି ହଉଛି, ସେଠିକାର ଅଣ୍ଡର ଡେଭଲପ ଏରିଆ, ମତଲବ କଟ୍ ଅଫ୍ ଏରିଆ, କିନ୍ତୁ ଭୁବନେଶ୍ୱର ଆଉ ଆମ ମାଲକାନଗିରି ଭିତରେ ପୁରା 500 ବର୍ଷର ତଫାତ ଫିଲ୍ମରେ ଦର୍ଶା ହେଇଛି। ତ ସରକାରଙ୍କୁ ମୋର ଏତିକି ଅନୁରୋଧ କି ଇଏ ଫିଲ୍ମ ବହୁତ ମତଲବ ପ୍ରମୋଟ କରାଯାଉ, ଓଡ଼ିଆ ଲୋକମାନେ ଦେଖନ୍ତୁ ଆଉ ଡେଭଲପ କରାଯାଉ ମାଲକାନଗିରି।
ହିଟ୍ ଆଉ ଏ ଫିଲ୍ମଟା ବହୁତ ହିଟ୍। ମୁଁ ବି ବହୁତ ଦିନ ଆଗରୁ ପ୍ରେମ ହେଇଥିଲା, ବହୁତ ଦିନ ଅପେକ୍ଷା କରିଥିଲି ଦମନକୁ ଦେଖିବି ବୋଲି। ମୋ ସାଙ୍ଗ ମତେ ବହୁତ ଅପଡେଟ୍ ଦିଏ। ଫିଲ୍ମ ଆସିଲା, ଫିଲ୍ମ ବହୁତ ବଢିଆ ହେଇଛି। ଫିଲ୍ମରୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେତିକି ସବୁ ଆମର ରୁରାଲ ଏରିଆ ଅଛି, ପ୍ରତିଟି ରୁରାଲ ଏରିଆରେ ଏମିତି ବାବୁ ଭାଇ ଭଳିଆ ଗୋଟେ ଡକ୍ଟର ଦରକାର।
ବହୁତ ଏକ୍ସାଇଟେଡ୍ ଅଛି, କାରଣ ଦମନ ବହୁତ ଦିନ ପରେ ଆସିବାକୁ ଯାଉଛି। ପୂର୍ବରୁ କୁହାଯାଇଥିଲା ରଜ ଟାଇମ୍ରେ ଆସିବ, କିନ୍ତୁ ଡିଲେ ହେଇ ଫାଇନାଲି ଆଜି ଦେଖିବାକୁ ମିଳୁଛି ଆମକୁ ନଭେମ୍ବର 4ରେ। ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ବହୁତ ଦିନର ଅପେକ୍ଷା ପରେ ଫିଲ୍ମଟା ଭାଇଙ୍କର ଆଜି ଆସିଛି। ମହାରାଜା ହଲ୍ରେ ପ୍ରିମିୟର ଶୋଟା ଅଛି। ସବୁ ପିଲା ବି ଆମର ଅଛନ୍ତି। ଆପଣ ଦେଖନ୍ତୁ, ସବୁ ପୁରା ହାଉସଫୁଲ୍ ବି ଅଛି ଆଜି ହଲ୍। ଡକ୍ଟର ଉପରେ ଷ୍ଟୋରି ହେଇଛି, ଗୋଟେ ଭଲ ଷ୍ଟୋରି, ଗୋଟେ ଦୁଃଖ ଭରା କାହାଣୀ ଉପରେ ବି ହେଇଛି। ଲୋକଙ୍କୁ ସାହାଯ୍ୟ କରୁଛି ଭାଇ, ଆଉ ଭଲ ହେଇଛି, ଭଲ ଷ୍ଟୋରି ହେଇଛି। ଆପଣ ଆସନ୍ତୁ, ସବୁ ଦେଖିବେ, ଆଉ ଫ୍ୟାନ୍ ପିଲା ବି ଅଛନ୍ତି।
ଲୋକମାନଙ୍କୁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଓ ଅଭିନେତା ଅଭିନେତ୍ରୀମାନେ ଅନୁରୋଧ କରିଛନ୍ତି ଫିଲ୍ମଟିକୁ ଦେଖିବା ପାଇଁ।
ଦେଖନ୍ତୁ, ଏଇ ପ୍ରିମିୟରଟା ତ ମୁଁ ଆଉ କ'ଣ କହିବି, ଏବେ ତ ଯାହା ଦର୍ଶକ ହିଁ କହିବେ। ଆମେ ତ ପଛପଟେ ସବୁ ଆମେ ତ ସମସ୍ତଙ୍କୁ ଆମର କାମ ଆମେ କରିଦେଇଛୁ। ଏବେ ଯାହା ଭର୍ଡିକ୍ଟ ଆମର ଭିଉଅର୍ସ ମାନେ ଦେବେ, ଦର୍ଶକମାନେ ଦେବେ, ସେଇ ଉପରେ ଫିଲ୍ମର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ହାଫ୍ ଟାଇମ୍ ପର୍ଯ୍ୟନ୍ତ ତ ଠିକ୍ ଠାକ୍ ରେସ୍ପନ୍ସ ଆସିଛି, ବହୁତ ଭଲ ରେସ୍ପନ୍ସ ଆସିଛି କ୍ରାଉଡ଼ର ଯାହା ବି ମଝିରେ ଆସୁଥିଲା। ଆଉ ସରିଲା ପରେ ପୁରା ରେସ୍ପନ୍ସ ମିଳିଯିବ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କୁ ଭଲ ଲାଗୁଛି, ଅଲଗା ମାନଙ୍କୁ ବି ପ୍ରୋତ୍ସାହନ କରନ୍ତୁ ଏଇ ଫିଲ୍ମକୁ ଦେଖିବା ପାଇଁ, ଆଉ ଗୋଟେ ସମୂଳ ଚେଷ୍ଟାରେ ଗୋଟେ ଫିଲ୍ମକୁ ଗୋଟେ ସକ୍ସେସଫୁଲ କରିବା ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ସମସ୍ତ ଅଡ଼ିଏନ୍ସ।
आपका एफबी पे जो भी आप यूज़ करते हैं सोशल मीडिया पे, लोगों को बोलिए कि वो ज़्यादा से ज़्यादा संख्या में हॉल तक जरूर आएँ। Because देखो, अब हमने जो मेहनत किया था, जो हमारा आउटपुट था, आज वो सबके सामने है। अब जो बोलना है केवल लोगों को बोलना है, हमारा काम यहाँ से बोलने का खत्म हो जाता है। आपने देखा पिछले कुछ महीनों से दमन टीम हम सभी लोग जगह जा रहे थे, घूम रहे थे, आप लोगों से बात कर रहे थे। तो मुझे लगता है आज वो दिन है जब लोगों को बोलना चाहिए, आप लोगों को बोलना चाहिए कि पिक्चर कैसा बना है।
ଭୁବନେଶ୍ୱରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।